କଟକ ଜିଲ୍ଲା ଆଠଗଡ଼ ଉପଜିଲ୍ଲାପାଳଙ୍କ ନାମରେ ଆସିଛି କମ୍ପାନୀ ପ୍ରୀତି ଅଭିଯୋଗ। ଆଉ ଏହି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀର ଜୟ ହିନ୍ଦ ପାର୍ଟିର ପ୍ରତି ସଭାପତି ଦେବୀପ୍ରସାଦ ମହାପାତ୍ର। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଗଢ଼ି ଉଠିଥିବା ଶିଳ୍ପଗୁଡ଼ିକର ମନମାନି, କମ୍ପାନୀଗୁଡ଼ିକର ସ୍ଥାନୀୟ ଅଞ୍ଚଳରେ ସ୍ଥାନୀୟ ଆଞ୍ଚଳିକ କାର୍ଯ୍ୟାଳୟ ପ୍ରତିଷ୍ଠା ନ କରିବା, ସ୍ଥାନୀୟ ନିଯୁକ୍ତିକୁ ଗୁରୁତ୍ୱ ଦେବା ସହିତ ପାରିପାର୍ଶ୍ୱିକ ଉନ୍ନୟନକୁ ସଠିକ୍ କାର୍ଯ୍ୟକାରୀ ନ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ଜୟ ହିନ୍ଦ ପାର୍ଟିର ସଭାପତି ଦେବୀପ୍ରସାଦ ମହାପାତ୍ର ଗତ ମାସ 28 ତାରିଖରେ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ।
ଦେବୀ ପ୍ରସାଦ ମହାପାତ୍ର, ରାଜ୍ୟ ସଭାପତି, ଆରଜେପି। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବେକାରୀ ସମସ୍ୟା ତୀବ୍ର ଗତିରେ ବୃଦ୍ଧି ପାଉଛି। ଅନୁରୂପ ଅବସ୍ଥା ମଧ୍ୟ ଆଠଗଡ଼ରେ। ତ ଆମେମାନେ ପ୍ରଥମେ ଆରମ୍ଭ କରିଥିଲୁ ଯେ ଆଠଗଡ଼ ହେଉ, ଓଡ଼ିଶା ହେଉ, ସବୁ ଜାଗାରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ବେକାରୀ ସମସ୍ୟାଟା ହଟୁ। ତେଣୁ ଆମେ ଅନୁରୂପ ଭାବରେ ଆଠଗଡ଼ରେ ମଧ୍ୟ ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଖୁବ୍ ଶୀଘ୍ର ବେକାରମାନଙ୍କୁ ଏଠାରେ ଗଢ଼ି ଉଠିଥିବା କାରଖାନାମାନଙ୍କରେ ନିଯୁକ୍ତି ଦିଆଯାଉ। ତ ବାରମ୍ବାର ଆମେ ଲିଖିତ ଭାବରେ ଅଭିଯୋଗ ମଧ୍ୟ କରିଥିଲୁ, ସାକ୍ଷାତ କରିଥିଲୁ, ଦାବି ମଧ୍ୟ ଦେଇଥିଲୁ, କିନ୍ତୁ ଆମ ଦାବି କିଛି ପୂରଣ ହୋଇନଥିଲା। ଯାହାଫଳରେ କି ଆମେ ଗତ ମାସ 28 ତାରିଖ ଦିନ ଦଳ ପକ୍ଷରୁ ଏକ ଧାରଣା ଦେଇଥିଲୁ ସବ୍ କଲେକ୍ଟର ଅଫିସ୍ ଆଗରେ। ତ ସେଇଦିନ ସବ୍ କଲେକ୍ଟର ଆମକୁ କହିଥିଲେ ଯେ ଆମକୁ କିଛି ଦିନ ସମୟ ଦିଅନ୍ତୁ, 10 ତାରିଖ ସମୟ ଦିଅନ୍ତୁ। 10 ତାରିଖ ଭିତରେ ଆମେ ବି ଆଶା ପ୍ରକାଶ କରିଥିଲୁ ବୋଧହୁଏ କିଛି ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ସେମିତି ଆମେ ବର୍ତ୍ତମାନ ଦେଖିଲୁ 10 ତାରିଖ ଗଡ଼ିଗଲା, ସମୟ ଗଡ଼ି ଚାଲିଲା, କେହି ଆମକୁ କିଛି ଆମର ଯାହା ଯାହା ଡିମାଣ୍ଡ ଥିଲା କିଛି ଦାବି ଆମର ପୂରଣ ହେଲା ନାହିଁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ଷୋଭ ପ୍ରକାଶ କରୁଛୁ। ଆମେ ସେ ଜିନିଷକୁ ନିନ୍ଦା ବି କରୁଛୁ। ବର୍ତ୍ତମାନ ସୁଦ୍ଧା ବେକାର ଲୋକ ଆମର ବୁଲୁଛନ୍ତି। ସେଥିପାଇଁ ଆମେ ବର୍ତ୍ତମାନ ଜାଣିଗଲୁ ଯେ ସବ୍ କଲେକ୍ଟର ଆମକୁ ବର୍ତ୍ତମାନ ସାହାଯ୍ୟ କରିବା ମୁଡ଼ରେ ନାହାନ୍ତି ବା ଲୋକମାନଙ୍କ କଥା ବୁଝିବା ମୁଡ଼ରେ ନାହାନ୍ତି। ତେଣୁକରି ଆମେ ରାଷ୍ଟ୍ରୀୟ ଜୟ ହିନ୍ଦ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବର୍ତ୍ତମାନ ସଠିକ୍ କରିଛି ଯେ ଆମେ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ କରିବୁ। ଏହି ଦସ୍ତଖତ ଆମେ ଆଠଗଡ଼ର ଚାରିଆଡ଼େ ବୁଲିବୁ, ଜାଗା ଜାଗା ବୁଲି ଲୋକମାନଙ୍କ ଠାରୁ ଆମ କର୍ମୀମାନେ ସିଗ୍ନେଚର କରିବେ। ସିଗ୍ନେଚର ନେଇ ଆମେ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ତାଙ୍କୁ ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ। କିନ୍ତୁ 10 ତାରିଖ ପରେ ସଭାପତି ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ତାଙ୍କୁ ସହଯୋଗ କରିନଥିବା ଅଭିଯୋଗ କରିଛନ୍ତି ଜୟ ହିନ୍ଦ ପାର୍ଟିର ସଭାପତି ଦେବୀପ୍ରସାଦ ମହାପାତ୍ର। ବାଇଟ୍। କମ୍ପାନୀ ପ୍ରୀତି ରଖି ଆଠଗଡ଼ ପ୍ରଶାସନ ସ୍ଥାନୀୟ ସମସ୍ୟା ପ୍ରତି ଆଖି ବୁଜି ଦେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଗଣମାଧ୍ୟମର ସହଯୋଗ ଲୋଡ଼ିବା ସହିତ ଆଠଗଡ଼ ମାଟି ପାଇଁ ଏକ ଦସ୍ତଖତ ଅଭିଯାନ ଆଠଗଡ଼ ପ୍ରଶାସନ ଓ କମ୍ପାନୀର ଅସଲ ମୁଖାକୁ ଖୋଲିବା ସହିତ ସମସ୍ତ ଦସ୍ତଖତକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମହାମହିମ ରାଜ୍ୟପାଳଙ୍କୁ ପଠାଇବା ପାଇଁ ମହାପାତ୍ର ନିଷ୍ପତ୍ତି ନେଇଛନ୍ତି। Bureau news, ଉଦୟ ଲାବଣ୍ୟ.com।
ଟିକେ ଛିଡ଼ା ଇଆଡ଼େ ଅନେଇଛି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।